ଜଙ୍ଗଲକୁ ସୁରକ୍ଷା ଦେବାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଝରିଗାଁ ବ୍ଲକର ଚର୍ଚ୍ଚା ପଞ୍ଚାୟତ ଅନ୍ତର୍ଗତ ଭେଜିଗୁଡ଼ା ଗ୍ରାମବାସୀ। ପ୍ରଖର ଖରା ତାତିକୁ ବେଖାତିର କରି ଭୋକ ଉପାସରେ ଭେଜିଗୁଡ଼ା ଗ୍ରାମବାସୀ ଆଜି ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ। ନିଜ ଗ୍ରାମର 150 ହେକ୍ଟର ଗ୍ରାମ୍ୟ ଜଙ୍ଗଲକୁ ପାଖାପାଖି 3 ବର୍ଷରୁ 30 ହେକ୍ଟର ଜଙ୍ଗଲକୁ ଜୋବାଗୁଡ଼ାର ଗ୍ରାମବାସୀମାନେ ଅବୈଧ ଭାବେ ଜଙ୍ଗଲ କାଟି ମକା ଚାଷ କରିବାକୁ ଲିଜ୍ରେ ଦେଉଛନ୍ତି ବୋଲି ଭେଜିଗୁଡ଼ା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିଶେଷ ସୂଚନା ଅନୁସାରେ, ଶୁକ୍ରବାର ଜଙ୍ଗଲ ସୀମା ଚାରିପଟେ ଜଙ୍ଗଲ ସୁରକ୍ଷା କମିଟି ଭେଜିଗୁଡ଼ା ଗ୍ରାମର ସଦସ୍ୟ ଏକ ଜେସିବିରେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଟ୍ରେଞ୍ଚ ଖୋଳିବାକୁ ଜଙ୍ଗଲ ନିକଟକୁ ଯାଇଥିଲେ। ସେଠାରେ ଜବରଦଖଲ କରି ଜଙ୍ଗଲ କାଟୁଥିବା ନିକଟରେ ଥିବା ଜୋବାଗୁଡ଼ାର ଗ୍ରାମବାସୀ ଭେଜିଗୁଡ଼ା ଗ୍ରାମବାସୀଙ୍କ ସହିତ ଗଣ୍ଡଗୋଳ କରିବା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ କିଛି ବର୍ଷରୁ ଅବୈଧ ଭାବେ ଜଙ୍ଗଲ କାଟି କାହିଁକି ଜୋବାଗୁଡ଼ା ଗ୍ରାମବାସୀ ଅନ୍ୟକୁ ମକା ଚାଷ କରିବାକୁ ଲିଜ୍ରେ ଦେଉଛନ୍ତି ବୋଲି ସ୍ଥାନୀୟ ବନ ବିଭାଗ ରେଞ୍ଜକୁ ଫୋନ୍ ମାଧ୍ୟମରେ ଭେଜିଗୁଡ଼ା ଗ୍ରାମବାସୀ ଜଣାଇଥିଲେ। ଖବର ପାଇବା ପରେ ମଧ୍ୟ ଘଟଣା ଉପରେ କାହିଁକି ରେଞ୍ଜର ଆସିଲେ ନାହିଁ ଏବଂ ଜୋବାଗୁଡ଼ା ଗ୍ରାମବାସୀଙ୍କ ସପକ୍ଷରେ ଅଛନ୍ତି କି ରେଞ୍ଜର ବୋଲି ଏମିତି କିଛି ସମୂହ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ସହିତ ଦୃଢ଼ ନିନ୍ଦା କରିଛନ୍ତି। ବର୍ତ୍ତମାନ ଆଜି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ଭେଜିଗୁଡ଼ା ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ଏପଟେ ଗଣ୍ଡଗୋଳ କରି ଡରାଉଥିବା ଜୋବାଗୁଡ଼ା ଗ୍ରାମବାସୀଙ୍କ ପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ସ୍ଥାନୀୟ ବନ ବିଭାଗ ପଦକ୍ଷେପ ନେବା ସହିତ ଭେଜିଗୁଡ଼ା ଗ୍ରାମବାସୀଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇ ଏହି ଆଗାମୀ ସପ୍ତାହ ମଧ୍ୟରେ ନ କଲେ ସମୂହ ଭେଜିଗୁଡ଼ା ଗ୍ରାମବାସୀ ଜିଲ୍ଲା ସ୍ତରୀୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଭେଜିଗୁଡ଼ାର ଶୁକ୍ରରାମ ପୂଜାରୀ, ଗଙ୍ଗାଧର ଗୌଡ଼, ଲାଲମଣି ନାୟକ, ଦେବକୀ ଗୌଡ଼, ଦୁତିକା ମାଝୀ, ସୁଭଦ୍ର ପୂଜାରୀ, ଯମୁନା ପୂଜାରୀ, କୁମ ଗୌଡ଼, ମହେନ୍ଦ୍ର ଗୌଡ଼, ଧନସିଂ ରୋନା, କେଶବ ଗୌଡ଼, ପୋଦଲାମ ମାଝୀ, କମଳ ଗୌଡ଼, ଡମ୍ବରୁ ନାୟକ, ତ୍ରିଲୋଚନ ପୂଜାରୀ, ପୁସ୍ତମ ହରିଜନ, ନନ୍ଦ ମାଝୀ, ନିତ୍ୟାନନ୍ଦ ପୂଜାରୀ, କାର୍ତ୍ତିକ ଗୌଡ଼, ସନ୍ତୋଷ ସୁନାନୀ ପ୍ରମୁଖ ମୌଖିକ କହିଛନ୍ତି। ଏ ଘଟଣାକୁ ନେଇ ଝରିଗାଁ ରେଞ୍ଜର ଗୋବିନ୍ଦ ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା କଲ୍ ନ ଉଠାଇବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ମୋର ନାଁ ହେଉଛି ଆଜ୍ଞା ଶୁକୁଲରାମ ପୂଜାରୀ। ଆମର ଗାଁ ହେଉଛି ଭେଜିଗୁଡ଼ା, ପଞ୍ଚାୟତ ହେଉଛି ଚଚା, ଜିଲ୍ଲା ହେଉଛି ନବରଙ୍ଗପୁର। ଆମେ ଆଜି ନବରଙ୍ଗପୁର କଲେକ୍ଟର ଅଫିସ୍ ଆସିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମେ ଦୀର୍ଘ 30-40 ବର୍ଷ ଧରି ଉଜୁଡ଼ା ଜଙ୍ଗଲକୁ ଆମେ ସୁରକ୍ଷା କରି ଆସିଥିଲୁ। ତାହିଁରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲାକୁ ସେ ଚାରା ବୃକ୍ଷରୋପଣ କଲେ। ସେ ଚାରାକୁ ଆମେ ଆଜିକି 30 ବର୍ଷ ହେଲା ଜଗୁଛୁ। ସେ ସାଇଡ଼୍ରେ, ଜଙ୍ଗଲ ସାଇଡ଼୍ରେ ସାନ୍ତା ଗାଁ ଅଛି ଗୋଟିଏ ଜବାଗୁଡ଼ା ବୋଲିକରି। ସେ ଗାଁର ଲୋକ ବର୍ଷକୁ ଏକରେ 2 ଏକର କାଟି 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 ପାଖାପାଖି 25-30 ଏକର ସରେଇ ଦେଲେଣି। ସେଟା ପାଇଁ ଆମେ ଚିହ୍ନଟ କରିବା ବୋଲିକରି ଡ୍ରେନ୍ ବ୍ୟବସ୍ଥା କଲେ ଆଉ ସେ ଆକୁ ଲଙ୍ଗି ପାରିବେ ନାହିଁ ବୋଲିକିନା କାଲି ଜେସିବି ନେଇକି ଲଗାଇଲା ବେଳକୁ ସେ ଅଣ୍ଡ୍ରା ମାଇକିଣା ଆସିକି ସମସ୍ତଙ୍କୁ ଆମର ଜେସିବି ପାଖରେ ରହିକିନା ହାଣିଦେବୁ ମାରିଦେବୁ ବୋଲିକିରି ପଥରରେ ବାଡ଼େଇଲେ, ଇଏ କଲେ, ଆହୁରି ବନ୍ଦ କଲେ ସେ କାମ। ଗାର୍ଡ଼କୁ ଫରେଷ୍ଟକୁ ବାରମ୍ବାର ଫୋନ୍ କଲେ ବି ହଁ ପଠଉଛି ଆସିଛି ବୋଲିକିରି କେହି ଆସିଲେ ନାହିଁ। ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିବାକୁ ବାଧ୍ୟ କଲୁ।
ତ କ'ଣ କହିଲେ କଲେକ୍ଟର? ମିଶିଲେ କ'ଣ କହିଲେ?
ସାର୍ କହିଲେ ନାଇଁ, ଦେଖିବା ଚେଷ୍ଟା କରିବି, ଜଙ୍ଗଲ ଥିଲେ ବହୁତ ମଙ୍ଗଳ ଜିନିଷ ବୋଲିକିରି କହିଲେ ସାର୍।
ବେଜିଗୁଡ଼ା ଚଚା ପଞ୍ଚାୟତ ଜରିମା ବୋଲ। ଆଜି ନବରଙ୍ଗପୁର ଆସିଛି ଆମ ଜଙ୍ଗଲକୁ ଲଗେଇବା।
କିଏ ତମର ଜଙ୍ଗଲକୁ ଅସୁବିଧା କ'ଣ କରୁଛି?
ଆମକେ କ'ଣ ମାନେ ଆମକେ ଏମିତି କରୁଛେ ତ ଅସୁବିଧା। ଆମେ ରିଜର୍ଭ ଜଙ୍ଗଲକୁ, ଆମ ରିଜର୍ଭ ଜଙ୍ଗଲକୁ ସେମାନେ ବୋଲୁଛି ଆମ ରିଜର୍ଭ ଜଙ୍ଗଲ, ଆମର ଜଙ୍ଗଲ ବୋଲି କାଟିକରି ଆମେ ଖାଇବୁ ବୋଲୁଛି ସେମାନେ କହୁଛି। କହିବାକେ ଆମେ ଜେସିବି ଲଗାବାକେ ଜେସିବି ଗାଡ଼ିନୁ ଆମକେ ଖେଦି ଦେଲେ, ଜିକର ଜେସିବି ଗାଡ଼ିକେ ଡେଲ୍ ଫୋକନା କରଲେ ଆର୍ ମା ମାନେ ଖେଦି ଦେଲେ। ଖେଦି ଦେବାକେ ଆମେ ନବରଙ୍ଗପୁର ଆସିଛୁ କଲେକ୍ଟର ପାଖକୁ।
ମୋର ନାଁ ଗଙ୍ଗାଧର ଗୌଡ଼। ଆମେ ଜଙ୍ଗଲ ସୁରକ୍ଷାର ସମିତିର ସୁରକ୍ଷା କରୁଛୁ। ତାହିଁରେ ମୁଇଁ ଜଙ୍ଗଲ କମିଟିର ସଭାପତି ଅଛି। ତାପରେ ସେମାନେ ଆମେ ଉଜୁଡ଼ା ଜଙ୍ଗଲକୁ ଯେତିକି ବୃକ୍ଷରୋପଣ କଲୁ, ଚାରା ଲଗାଇଲୁ, ସେତିକି ଜାଗି ଜାଗି ଆସୁ ଆସୁ ଜଗା ରଖା କରୁ କରୁ ସେମାନେ ଗଛକୁ ଘିଚି ଦେଉଛନ୍ତି, କେତେବେଳେ ହାଣି ଦେଉଛନ୍ତି, ତାପରେ ସେ ଜମିରେ ମିଶାଇ ଦେଉଛନ୍ତି। ଆଉ ପଥର ଚିହ୍ନଟ କଲା ବେଳକୁ ପଥର ମଧ୍ୟ ସେ କାଢ଼ିକରି ଫିଙ୍ଗି ଦେଉଛି, ଅଲଗି ବିଭିନ୍ନ ଜାଗାରେ ଖବଡ଼ାଇ ଦେଉଛେ, ଆର୍ ରଖି ଦେଉଛେ। ଆର୍ ସେଥିପାଇଁ ଆମେ ନାହିଁ ଏ ଜିନିଷଟାକୁ ଆମେ ଗାତ ଖୋଲିକରି ଯଦି ଲାଇନ୍ ଗାତ ଖୋଲି ନେବା ବୋଲିକରି କହିଲେ ସେମାନେ କରିପାରିବେ ନାହିଁ, ବଢ଼ାଇ ପାରିବେ ନାହିଁ ବୋଲିକରି ଆମେ ଜେସିବି ଗୋଟେ ଲଗେଇଥିଲୁ ଗାତ ଖୋଲିବା ପାଇଁ। ସେ ଜେସିବି ବାଲାକୁ ଆସିକରି ଆମକୁ କହିଲେ, ତମେ ଗାତ ଖୋଲ ନାହିଁ, ଆମର ଇଏ ଜମିଟାକୁ ଘାତ କଲେ ଆମର ଗୋରୁ କୁଆଡ଼େ ଯିବ? ତାଙ୍କର ଗୋରୁ ପାଇଁ ଆମେ କରବାର ନାହିଁ, ଆମର ଜଙ୍ଗଲ ପାଇଁ କରୁଛୁ ଆମେ। ତାହେଲେ ସେଠି ବେଡ଼ା ପିଟା ହେବୁ କି ବୋଲିକରି କହିଲେ ଆଜ୍ଞା, ଗଣ୍ଡଗୋଳ କଲେ। ଆଉ ଜେସିବି ବାଲା ପଳେଇ ଆସିଲା।
ଏ ବିଷୟରେ ତମେ କ'ଣ ରେଞ୍ଜରକୁ କହିଲ ସେଠୁ?
ରେଞ୍ଜରକୁ ଆମେ କାଲି କହିଲୁ ବି, ଫୋନ୍ କଲାକୁ ଆସୁଛି ଆସୁଛି ବୋଲିକରି କହିଲେ, ଆସିଲେ ନାହିଁ, କିଛି ନାହିଁ। ତାପରେ ସନ୍ଧ୍ୟା ହେଇଗଲା ଆରି ଆଜି ଗଲୁ ନାହିଁ ସେ ବାଟେ, ଉପର ବାଟ ନଦୀ ଗୋଟେ କାଗଜ ଦେଇକରି ଯିବୁ ବୋଲିବାରି କଲେକ୍ଟର ଅଫିସ୍ ଆସିଲୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।